ବିଜେଡି ବର୍ତ୍ତମାନ ମୁରବୀ ଶୂନ୍ୟ ବାଙ୍କିରେ, ଯେ ଶ୍ରୀଯୁକ୍ତ ସତ୍ୟନାରାୟଣ ସାମନ୍ତ ବର୍ତ୍ତମାନ ବିଜେଡିରୁ ମାନେ ମଙ୍ଗ ଧରିବେ, ବିଜେଡିରୁ ପ୍ରତିନିଧିତ୍ୱ କରିବେ ବାଙ୍କିରେ।
ମୁଁ ତ କାହିଁ ଏମିତି ଶୁଣିନି।
ଗୋଟେ ଚର୍ଚ୍ଚା ହଉଛି ସୋସିଆଲ ମିଡିଆରେ।
ସୋସିଆଲ ମିଡିଆ ଚର୍ଚ୍ଚା ମାନେ ମୋ ସପକ୍ଷରେ ମୋ ଉପରେ ଗୋଟେ ଲୋକ ଆସ୍ଥା ବାନ୍ଧିଛନ୍ତି, ସେଇଟା ତ ମୋର ଭାଗ୍ୟ। ଆଜି ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ, ଲୋକ ଯଦି ମତେ ଆସ୍ଥା କରିଛନ୍ତି, ମୋ ଉପରେ ବିଶ୍ୱାସ ରଖିଛନ୍ତି, ଏ ଯୋଉ ବାର୍ତ୍ତା ମାଧ୍ୟମରେ ମୁଁ ଯେତିକି ଅନୁଭବ କରୁଛି, ତାହେଲେ ଏଇଟା ମୋ ଭାଗ୍ୟ। କିନ୍ତୁ ମୁଁ ଜମିବାଡି ବନ୍ଧା ପକେଇକିନି ଏ ପ୍ରକାର ପ୍ରଚାରରେ ମୁଁ ରାଜନୀତି କରେ ନା। ମୁଁ ଲୋକଙ୍କୁ ସଚେତନ କରାଏ, ସେଇଟା ରାଜନୀତି ନୁହଁ। ମୁଁ ସଚେତନ କରାଏ। ଯଦି ଲୋକ ସେଭଳି ଚର୍ଚ୍ଚା କରୁଛନ୍ତି, ସେ ବିଜେଡି ହଉ କି କଂଗ୍ରେସ ହଉ କି ବିଜେପି ହଉ, ତାମାନେ କିଛି ଜନତା ତ ମତେ ଆସ୍ଥା ରଖିଛନ୍ତି, ନହେଲେ ଚର୍ଚ୍ଚା ହେଲା କଣ ପାଇଁ?
ଆସୁନାହାନ୍ତି ତାହେଲେ?
କୋଉଠିକି ଆସିବୁ ଆମେ? ଆମେ ତ ଅଛୁ।
ନେତୃତ୍ୱ ନେବେ।
ବିଜେଡିରେ ନେତୃତ୍ୱ ନେବାଟା ଗୋଟେ ହଉଛି ଗୋଟେ ମାନେ ହାତ ଟେକା ନେତୃତ୍ୱ। ନବୀନ ବାବୁ ଜିନ୍ଦାବାଦ। ଯୋଉ ନବୀନ ବାବୁକୁ 25 ବର୍ଷ ଆମେ ବିରୋଧ କରିଛୁ, 2000 ମସିହାଠୁ ମୁଁ ଆରମ୍ଭ କରିଛି ମୋର ବିରୁଦ୍ଧତା, ଆଜି ନୁହଁ। ଗ୍ରହଣ କରିପାରିବୁନି ତାଙ୍କୁ ଆମେ, କାରଣ ତାଙ୍କର ଓଡ଼ିଶା ଉପରେ କୌଣସି ପ୍ରକାର ଜ୍ଞାନ କରିବା ନାହିଁ। ସେ ଆମର ଆଡଭାନୀଜୀ ଆଉ ବାଜପେୟୀଜୀଙ୍କ ଜଙ୍ଘରେ ବସିକିନି ଓଡ଼ିଶାଟାକୁ ସେ ନେଇଗଲେ ତାଙ୍କ ସପକ୍ଷରେ, ଆଉ ନାହିଁ ସେ ସୁଯୋଗ। ଯେତେବେଳେ ଆପଣ ଦେଖନ୍ତୁ ଅନୁଶାସନ କରିଛନ୍ତି ଆଇଏଏସ୍ ଅଫିସର ମାନେ, ସେ ପ୍ୟାରୀ ମହାପାତ୍ର ହୁଅନ୍ତୁ, ସେ ପାଣ୍ଡିଆନ ହୁଅନ୍ତୁ, ସେମାନେ ଶାସନ କରିଛନ୍ତି, ସେଇମାନେ ହଉଛନ୍ତି ସୁପର ଚିଫ ମିନିଷ୍ଟର। ନବୀନ ବାବୁଙ୍କର କଣ ଅଛି ନିଜସ୍ୱ କହିପାରିବେ? ସେ କହିପାରିବେନି ସମଗ୍ର ଓଡ଼ିଶାରେ କେତେଟା ଗ୍ରାମ ପଞ୍ଚାୟତ ଅଛି, ସେ କହିପାରିବେନି କେତେଟା ବ୍ଲକ ଅଛି, କୋଉ ବ୍ଲକ ପାଇଁ ଆପଣ କଣ କରିଛନ୍ତି, କିଛି କହିପାରିବେନି।